ଖୁବ୍ ଶୀଘ୍ର ଖୋଲିବ ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ରହସ୍ୟ। ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି ବୁର୍ଲା ପୋଲିସ। ପ୍ରମାଣ ଯୋଗାଡ଼ କରୁଛି ପୋଲିସର ତିନୋଟି ଟିମ୍। ହୀରାକୁଦ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ମୃତ ଚିନ୍ମୟୀଙ୍କ ପରିବାର ଲୋକଙ୍କୁ ଚାଲିଛି ପଚରାଉଚରା। ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଏଏସ୍ପି ଚିନ୍ମୟୀଙ୍କ ମା, ବାପା ଓ ଭଉଣୀଙ୍କୁ ପଚରାଉଚରା କରିଛନ୍ତି। ଏପର୍ଯ୍ୟନ୍ତ ମୋଟ 31 ଜଣଙ୍କୁ ପଚରାଉଚରା କରିବା ସହିତ ବୟାନ ରେକର୍ଡ ହୋଇଛି। ଗତକାଲି ଭିସୁଟର 7 ଜଣ ଛାତ୍ର ବୁର୍ଲାରେ ଥିବା ସମଲେଶ୍ୱରୀ ଢାବା ମାଲିକ, ଢାବା ୱେଟର, କଫି ସପ୍ ମାଲିକଙ୍କୁ ପଚରାଉଚରା କରିଛି ବୁର୍ଲା ପୋଲିସ। ଭିସୁଟ ଡିନ୍ଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଧାରା 161ରେ ସମସ୍ତଙ୍କର ରେକର୍ଡ ହୋଇଛି ବୟାନ। ଢାବାର ସିସିଟିଭି ଫୁଟେଜ୍ ମଧ୍ୟ ଯାଞ୍ଚ କରୁଛି ପୋଲିସ। ଏପଟେ କାଲି ଆସିବ ଡାଇଟମ୍ ରିପୋର୍ଟ। ପାଣିରେ ବୁଡ଼ି ନା ଆଉ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହେବ। ସେହିପରି ପୁରୁଷ ବନ୍ଧୁ ପ୍ରୀତିମାନ ଏବଂ ମାନସଙ୍କର ଆସନ୍ତାକାଲି ଆସିବ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ। ସେମାନଙ୍କର କଥାରେ ତାଳମେଳ ରହୁନଥିବାରୁ ଶନିବାର ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ସତମିଛ ପରୀକ୍ଷା ହୋଇଛି। ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ଦିଗରେ ଏ ଦୁଇଟି ରିପୋର୍ଟ ସହାୟକ ହେବ। Kalinga TV principal correspondent P Hemant Kumar ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏବଂ କିଛି ସମୟ ପରେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେବେ। ପ୍ରଥମେ ହେମନ୍ତ, ଆପଣଙ୍କ ପାଖକୁ ଆମେ ଯିବାକୁ ଚାହିଁବୁ। ଏ ତିନୋଟି ପୋଲିସର ଟିମ୍ କ'ଣ କ'ଣ ବର୍ତ୍ତମାନ ତାଙ୍କ ପାଖରେ ସୁରାକ ପହଞ୍ଚିଲାଣି? ପଚରାଉଚରା ଚାଲିଛି, ବୟାନ ରେକର୍ଡ ମଧ୍ୟ ଚାଲିଛି। ତା ଭିତରେ ଏମିତି କ'ଣ ଗୋଟେ ସୁରାକ ମିଳିଛି ଯେଉଁ ଆଧାରରେ ପୋଲିସ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାକୁ ଚେଷ୍ଟା କରୁଛି? ହେମନ୍ତ, ଶୁଣିପାରୁଛନ୍ତି? ହେମନ୍ତ, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ ତିନୋଟି ଟିମ୍ର ତନାଘନା କେତେ ବାଟ ଆଗେଇଛି? ତ ଚିନ୍ମୟୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି, ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ମୃତ ଚିନ୍ମୟୀଙ୍କ ମା, ବାପା ଓ ଭଉଣୀଙ୍କୁ ପଚରାଉଚରା କରାଯାଉଛି। ତିନୋଟି ଟିମ୍ ବିଭିନ୍ନ ଦିଗକୁ ନେଇକି, ବିଭିନ୍ନ ଆଙ୍ଗେଲକୁ ନେଇକି ପଚରାଉଚରା କରାଯାଉଛି। ବର୍ତ୍ତମାନ ହୀରାକୁଦ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଚାଲିଛି ପଚରାଉଚରା ଚିନ୍ମୟୀଙ୍କ ପରିବାର ଲୋକଙ୍କୁ ଏବଂ ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଏସ୍ପି, ବୁର୍ଲା ଏସ୍ଡିପିଓଙ୍କ ମଧ୍ୟ ପଚରାଉଚରା ଜାରି ରହିଛି। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶ୍ରବଣ, ଚିନ୍ମୟୀଙ୍କ ପରିବାର ଲୋକଙ୍କୁ କେମିତି ପଚରାଉଚରା କରାଯାଉଛି ଏବଂ କେଉଁ କେଉଁ ଦିଗକୁ ନେଇକି ପଚରାଉଚରା କରାଯାଉଛି? ଯେଉଁ ଅଭିଯୋଗ ଆଣିଥିଲେ ପରିବାର ଲୋକେ ଯେ ହତ୍ୟା ଅଭିଯୋଗ, ସେ ଦିଗରେ ତ ପଚରାପଚରି ହେଉଥିବ, ତା ବ୍ୟତୀତ ଆଉ କେଉଁ ଆଙ୍ଗେଲ ବାକି ରହିଛି, ଆଉ କେଉଁ ଦିଗ ବାକି ରହିଯାଇଛି, ସେ ଦିଗକୁ ନେଇ ପୋଲିସ ପଚରାଉଚରା କରୁଛି?
ଦେଖନ୍ତୁ ପ୍ରିୟ, ବର୍ତ୍ତମାନ ହୀରାକୁଦ ବୁର୍ଲା ଏସଡିପିଓଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଏକ ରୁଦ୍ଧଦ୍ୱାର ବୈଠକ ବସିଛି। ବୈଠକରେ ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର, ସମ୍ବଲପୁର ଏସପି ବାତୁଲା ଗଙ୍ଗାଧର, ସମ୍ବଲପୁର ଅତିରିକ୍ତ ଏସପି ତପନ ମହାନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ଚିନ୍ମୟୀଙ୍କ ମା ବାପା ରହିଛନ୍ତି ଏବଂ ଚିନ୍ମୟୀଙ୍କର କିଛି ସାଙ୍ଗ ରହିଛନ୍ତି ଯୋଉମାନେ ତାଙ୍କ ସହିତ ପାଠ ପଢୁଥିଲେ। ସମସ୍ତଙ୍କୁ ବର୍ତ୍ତମାନ ଆଇଜିଙ୍କର ପଚରା ଉଚରା ସରିଲାଣି। ସେ ବର୍ତ୍ତମାନ ଏସପି, ସମ୍ବଲପୁର ଏସପି ପହଞ୍ଚିଛନ୍ତି। ସମ୍ବଲପୁର ଏସପି ମଧ୍ୟ ପଚରା ଉଚରା କରୁଛନ୍ତି। ଯୋଉ ଚିନ୍ମୟୀ କେତେ ଯୋଉଦିନ ଯୋଉ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା, ସେଇ ସମୟ ପୂର୍ବରୁ ସେ କଣ କଣ ସବୁ କରିଥିଲେ ସେ ନେଇ ଆଲୋଚନା କରୁଛନ୍ତି ସମ୍ବଲପୁର ଆଇଜି ଏବଂ ସମ୍ବଲପୁର ଏସପି ଆଲୋଚନା କରୁଛନ୍ତି। ଏବଂ ବର୍ତ୍ତମାନ ଯୋଉ ତାଙ୍କର ସାଙ୍ଗମାନେ ଯୋଉ ରହିଛନ୍ତି, ମୁଖ୍ୟତଃ ଯୋଉ ସମାବର୍ତ୍ତନ ଉତ୍ସବ ପରେ କଣ କଣ ସବୁ ଘଟିଥିଲା ସେ ତମାମ ଜିନିଷ ଉପରେ ଆଲୋଚନା କରାଯାଉଛି। ସମାବର୍ତ୍ତନ ପରେ ଚିନ୍ମୟୀ କୁଆଡେ ଗଲେ, କାହା ପାଖକୁ ଗଲେ, କଣ ଖାଇଲେ, କେଉଁ ସ୍ଥାନକୁ ଯାଇଥିଲେ ଖାଇବା ପାଇଁ ଏବଂ ସେଠାରେ କେତେ ସମୟ ବିତାଇଥିଲେ ଏବଂ କେଉଁ କେଉଁ ମାନେ ତାଙ୍କ ସହିତ ରହିଥିଲେ ଏବଂ ଯେତେବେଳେ ତାଙ୍କ ସହିତ ଯୋଉମାନେ ବି ରହିଥିଲେ ସେମାନେ କଣ ସବୁ ଆଲୋଚନା କରିଥିଲେ ନିଜ ନିଜ ଭିତରେ, ସେ ତମାମ ଜିନିଷ ସବୁ ଆଲୋଚନା କରାଯାଉଛି। ଏବଂ ବୁର୍ଲା ଥାନାରେ ବର୍ତ୍ତମାନ ବି ମାନସ ଟୁଡୁ ଏବଂ ପ୍ରୀତିମାନ ଦେ ସେଠାରେ ରହିଛନ୍ତି। ସେଠାକୁ ଏସଡିପିଓ ଯାଇଥିଲେ, ସେଠାରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଇଛି। ଏବଂ ଆଉ କିଛି ସମୟ ପରେ ଯାହା ଶୁଣିବାକୁ ମିଳୁଛି, ମାନସ ଟୁଡୁ ଏବଂ ପ୍ରୀତିମାନଙ୍କୁ ମଧ୍ୟ ଏଠାକୁ ଅଣାଯିବ ଏବଂ ସମସ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ। ଏବଂ ଆଜି ହିଁ ଆଇଜି ପ୍ରେସମିଟ୍ କରିବାର ରହିଥିଲା, କିନ୍ତୁ ଆଉ କିଛି ସମୟ ପରେ ଆଇଜି ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ତେବେ ଯାହା ଜଣା ପଡୁଛି, ଏ ତମାମ ଘଟଣାର ଜବନିକା ଆଜି ପଡିବ, ଯୋଉ ଚିନ୍ମୟୀଙ୍କର ମୃତ୍ୟୁ ରହସ୍ୟ ମଧ୍ୟ ଖୋଲିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବିଭାଗ ପକ୍ଷରୁ କୌଣସି ପ୍ରକାର କିଛି ସ୍ପଷ୍ଟ କରାଯାଇ ନାହିଁ ଏହାର କାରଣ କଣ ରହିଛି, ମୃତ୍ୟୁର କାରଣ କଣ ରହିଛି। ତେଣୁକରି ଆମେ ମଧ୍ୟ କିଛି କହିବା ଠିକ ହେବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଏତିକି ଯେ ତାଙ୍କ ମା ବାପାଙ୍କୁ ପୁରା ଆଲୋଚନା କରାଯାଉଛି, ଯାହା ପୋଲିସ ତଥ୍ୟ ପ୍ରମାଣ।
ମା ବାପାଙ୍କୁ ପଚରାଉଚରା କରାଯାଉଛି ଚିନ୍ମୟୀଙ୍କର। ଫେରୁଛୁ ଶ୍ରବଣ ଆପଣଙ୍କ ପାଖକୁ, ପି ହେମନ୍ତ କୁମାର ମଧ୍ୟ ଯୋଡ଼ି ହେଉଛନ୍ତି। ହେମନ୍ତ, ଡାଇଟମ୍ ରିପୋର୍ଟକୁ କେମିତି ଅପେକ୍ଷା କରାଯାଇଛି? ଡାଇଟମ୍ ରିପୋର୍ଟରୁ କ'ଣ ଜଣାପଡ଼ିବ? ଘଟଣାର ସ୍ପଷ୍ଟତା ଆଣିବାରେ ଇଏ କେତେ ସହାୟକ ହେବ? ଏବଂ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ରିପୋର୍ଟ ଆସନ୍ତାକାଲି ଆସିବାକୁ ଯାଉଛି, ପ୍ରୀତିମାନ ମାନସଙ୍କର ହୋଇଛି, ଆଶା କରାଯାଇପାରେ, ଅନୁମାନ ହୋଇପାରେ ଇଏ ଗୋଟେ ନୂଆ ଦିଗ ଦେଖାଇବ ତଦନ୍ତକୁ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟରଞ୍ଜନ ଦୁଇଟି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଆସନ୍ତାକାଲି ଆସିବାର ରହିଛି, ଯେଉଁଭଳି ଭାବରେ ଡାଇଟମ୍ ଟେଷ୍ଟ ରିପୋର୍ଟ ଯାହାକି ଏଫ୍ଏମ୍ଟି ଭୀମସାରରେ କରାଯାଇଛି ଓ ସେଇଭଳି ଭାବରେ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ଯାହାକି ଏଠାରେ ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱରରେ କରାଯାଇଛି। ଡାଇଟମ୍ ଟେଷ୍ଟ ର ରିପୋର୍ଟ କହିବ ଯେ ସେ ତାଙ୍କୁ ଯେଉଁଭଳି ଭାବରେ ତାଙ୍କୁ ସେ ପାୱାର ଚ୍ୟାନେଲରେ ପଡ଼ିଯାଇଥିଲେ, ସେ ପାୱାର ଚ୍ୟାନେଲରେ ପାଣିରେ ବୁଡ଼ିବା ଆଗରୁ ତାଙ୍କର ମୃତ୍ୟୁ ହୋଇଥିଲା, ଅର୍ଥାତ୍ ଯେତେବେଳକୁ ସେ ଡେଇଁଲେ ସେତେବେଳକୁ ତାଙ୍କର ମୃତ୍ୟୁ ହେଇକି ତାଙ୍କୁ ପକାଯାଇଥିଲା ନା ପାଣିରେ ବୁଡ଼ିଲା ପରେ ମୃତ୍ୟୁ ହୋଇଥିଲା। ତ ଏଇଟା ନିଶ୍ଚିତ ଭାବରେ ପୁରା ହତ୍ୟା ରହସ୍ୟ ଉପରୁ ପରଦା ହଟାଇବ। ଯଦି ତାଙ୍କର ମୃତ୍ୟୁ ତାଙ୍କର ଯେଉଁ ଯଦି ତାଙ୍କର ମୃତ୍ୟୁ ମାନେ ପାୱାର ଚ୍ୟାନେଲ ଉପରେ ହେଇଥାଏ ଓ ତାପରେ ତାଙ୍କୁ ତଳୁ ଫିଙ୍ଗା ଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ତା ହତ୍ୟାର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବ। କିନ୍ତୁ ଯଦି ସେ ପାଣିରେ ବୁଡ଼ିକି ମୃତ୍ୟୁବରଣ କରିଥାନ୍ତି, ତାହେଲେ ସେ ଯେଉଁଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ଆସିଥିଲା ପାଣିରେ ବୁଡ଼ିକି ମରିଛନ୍ତି ବୋଲି କୁହାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଡାଇଟମ୍ ଟେଷ୍ଟ ରିପୋର୍ଟଟି ଗୁରୁତ୍ୱପୂର୍ଣ୍ଣ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି lie detection test. Lie detection ଟେଷ୍ଟରେ ଉଭୟ ପ୍ରୀତିମାନ ଓ ମାନସ ଟୁଡୁ ପୁରା ଘଟଣାକ୍ରମ, କ୍ରାଇମ୍ର ଘଟଣାକ୍ରମକୁ ନେଇକରି ଯେଉଁ ଫୋରେନ୍ସିକ୍ ସାଇକୋଲୋଜିକାଲ ଏକ୍ସପର୍ଟଙ୍କ ଆଗରେ ତାଙ୍କର ତଥ୍ୟ ରଖିଛନ୍ତି, ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। କେତେ ମିଛ କହିଛନ୍ତି, କେତେ ସତ କହିଛନ୍ତି ତାହା ରେକର୍ଡ ହୋଇଛି। ଆଉ ଖୁବ୍ ଆସନ୍ତାକାଲି ଏହା ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ଏ ଲାଇ ଡିଟେକ୍ସନ୍ ଟେଷ୍ଟ ହିଁ ଖୋଲିବ ଚିନ୍ମୟ ପ୍ରିୟଦର୍ଶିନୀ ସାହୁଙ୍କର ମୃତ୍ୟୁ ପଛର ରହସ୍ୟ କ'ଣ ଥିଲା, କାହିଁକି ସେ ମୃତ୍ୟୁବରଣ କଲେ, କେଉଁ ପରିସ୍ଥିତିରେ ମୃତ୍ୟୁବରଣ କଲେ। ଯେଉଁଭଳି ଭାବରେ ଆମେ ଲଗାତାର ଭାବରେ ଦେଉଛୁ କି ତାଙ୍କର କନଭୋକେସନ୍ ହୋଇଥିଲା 2:30 ବେଳେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ପାର୍ଟି କରିଥିଲେ, 5ଟାରୁ 6ଟା ସମଲେଶ୍ୱରୀ ଢାବାରେ ଖାଇଥିଲେ, ମାନସ ଟୁଡୁ ଥିଲେ, ସେଭଳି ଭାବରେ ଚିନ୍ମୟ ପ୍ରିୟଦର୍ଶିନୀ ଥିଲେ ଓ ଯେଉଁଭଳି ଭାବରେ ପ୍ରୀତିମାନ ଦେଇଥିଲେ, ଏଇ ତିନି ଜଣ ଯାକ ସେଠାରେ ଖାଇଥିଲେ। ତାପରେ ପୁଣି ମାନସ ଟୁଡୁଙ୍କର ଭଡ଼ା ଘରକୁ ଯାଇଥିଲେ, ସେ ଭଡ଼ା ଘରେ 1 ଘଣ୍ଟା 40 ମିନିଟ୍ ବିତାଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆସି କଫି ସପ୍ରେ ଷ୍ଟ୍ରଙ୍ଗ କଫି ପିଇଥିଲେ, ଜୁସ୍ ପିଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେତେବେଳେ କି ତାଙ୍କର ଯେଉଁ ବସ୍ ଯିବାର ଥିଲା, ଯେଉଁ ଶୁଭଶ୍ରୀ ବସ୍ରେ ସେ ଭୁବନେଶ୍ୱର ଆସିବା କଥା, 8 ନମ୍ବର ସିଟ୍ ବୁକ୍ ହେଇଥିଲା, କାହିଁକି ସେ ବସ୍ ଆଡ଼କୁ ନ ଯାଇ ପାୱାର ଚ୍ୟାନେଲରେ ବୁଲାବୁଲି କରୁଥିଲେ, ତ କ'ଣ କାରଣ ଥିଲା, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଥିଲା? ଯାହା କୁହାଯାଉଛି 9ଟା 15ରୁ 9ଟା 30 ମିନିଟ୍ ଭିତରେ ତାଙ୍କର ମୃତ୍ୟୁ ହୋଇଛି। ତ ଏଇ ମୃତ୍ୟୁ ପଛର କ'ଣ କାରଣ ରହିଛି ସେ ଲାଇଟ୍ ଡିଟେକ୍ସନ୍ ଟେଷ୍ଟରୁ ଜଣାପଡ଼ିବ। ଆଉ ଯେଉଁଭଳି ଭାବରେ ଆମର ସମ୍ବଲପୁର ଶ୍ରବଣ ପତି କହୁଥିଲେ, ଆଜି ହୁଏତ ଏହା କିଛି ପ୍ରତିକ୍ରିୟା ଆସିପାରେ। ଯେଉଁଭଳି ଭାବରେ ଆଇଜି, ଉତ୍ତରାଞ୍ଚଳ ଆଇଜି ଦୀପକ କୁମାର ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ସେ ଆଲୋଚନା କରୁଛନ୍ତି, ଏଠି ଏସ୍ପି ରହିଛନ୍ତି, ଆଡ଼ିସନାଲ ଏସ୍ପି ରହିଛନ୍ତି, ଏସ୍ଡିପିଓ ରହିଛନ୍ତି, ଆଉ ତାଙ୍କର ପରିବାର ଓ କିଛି ତାଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ କିଛି ସମୟ ପରେ ଯାହା ଶ୍ରବଣ ସୂଚନା ଦେଉଥିଲେ କି ତାଙ୍କର ଯେଉଁ ପ୍ରୀତିମାନ ଓ ମାନସକୁ ମଧ୍ୟ ସେଠାକୁ ଅଣାଯିବ। ତେଣୁ ଆଶା କରାଯାଉଛି କିଛି ଗୋଟେ ପ୍ରତିକ୍ରିୟା ଆସିବ ପୋଲିସ ପକ୍ଷରୁ, ଆଇଜି ହୁଏତ ପ୍ରେସମିଟ୍ କରିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରନ୍ତି। ତେଣୁ ଅପେକ୍ଷା କରିବା କ'ଣ ରହିଛି ପୋଲିସର ତଦନ୍ତ, ପୋଲିସ କ'ଣ ପ୍ରତିକ୍ରିୟା ଦେଉଛି, ଆଜି ଆସିବ କି ଯେଉଁ ଚିନ୍ମୟ ପ୍ରିୟଦର୍ଶିନୀ ମୃତ୍ୟୁ ପଛର କାରଣ, ମୃତ୍ୟୁ ପଛର ରହସ୍ୟ ଉପରୁ ପୋଲିସ ପରଦା ଉଠାଇବ କି, ଓ ତାହା ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ଯଦି ଏହି ଟେଷ୍ଟ ରିପୋର୍ଟ ଗୁଡ଼ିକ ଆସିବ ଆହୁରି ଚିତ୍ର ସ୍ପଷ୍ଟ ହେବ। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ। ଯୋଡ଼ି ହୋଇଥିଲେ Kalinga TV principal correspondent P Hemant Kumar ଏବଂ ଶ୍ରବଣ ପତି ସିନିୟର ରିପୋର୍ଟର ଯେମିତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବେ ଉଭୟ ସୂଚନା ଦେଉଥିଲେ। ପୋଲିସର ତିନୋଟି ଟିମ୍, ଭିନ୍ନ ଭିନ୍ନ ଟିମ୍ ବିଭିନ୍ନ ଦିଗକୁ ନେଇକି ତନାଘନା କରୁଛନ୍ତି, ତଦନ୍ତ କରୁଛନ୍ତି। ଆସନ୍ତାକାଲି ଡାଇଟମ୍ ରିପୋର୍ଟ ଆସିବ। ଡାଇଟମ୍ ରିପୋର୍ଟ ଗୋଟେ ବଡ଼ ଭୂମିକା ନିଭାଇବ ଏ ପୁରା ଘଟଣାର ସ୍ପଷ୍ଟତା ସାମ୍ନାକୁ ଆଣିବା ପାଇଁ। ସେପରି ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ଏସ୍ଏଫ୍ଏସ୍ଏଲ୍ରେ ହୋଇଛି, ପ୍ରୀତିମାନ ଏବଂ ତାଙ୍କ ବନ୍ଧୁ ମାନସଙ୍କର ଉଭୟଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହୋଇଛି, କେତେ ସତ କେତେ ମିଛ କହିଛନ୍ତି ଉଭୟ। କମ୍ ସେ କମ୍ ଆସନ୍ତାକାଲି ଯେତେବେଳେ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିବ, ଗୋଟେ ନିଷ୍କର୍ଷ ମିଳିବ, ଗୋଟେ କ୍ଲୁ ମିଳିବ, ଗୋଟେ ଷ୍ଟ୍ରଙ୍ଗ ଲିଡ୍ ମିଳିବ ପୋଲିସକୁ, ଏ ଆଧାରରେ ତନାଘନା କରାଯିବ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଯେମିତି ଶ୍ରବଣ ପତି ସିନିୟର ରିପୋର୍ଟର ଦେଉଥିଲେ ଯେ ମୃତ ଚିନ୍ମୟୀଙ୍କ ମା, ବାପା ଓ ଭଉଣୀଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ ଆଗକୁ ମଧ୍ୟ ଏ ତନାଘନା ଜାରି ରହିବ। ଯେପର୍ଯ୍ୟନ୍ତ ପୋଲିସ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ଏ ତନାଘନା ଆହୁରି ଜୋରଦାର ହେବ।